Friends, welcome back to my channel. I hope so ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ ଆଉ ସୁସ୍ଥ ଥିବେ। ତ ଆଜିର ବ୍ଲଗକୁ ବହୁତ ବହୁତ ସ୍ୱାଗତ। ତ ଆଜିର ବ୍ଲଗରେ ଅଲରେଡ଼ି ଆପଣମାନେ ଦେଖି ସାରିଲେଣି, ଇଏ ହେଉଛି ଛତୁ, ଯେଉଁଟାକି ମୋର ବହୁତ ଫେଭରାଇଟ୍। ଆଉ ଏଇଟା ଓଡ଼ିଶାରେ ହିଁ ଆମର ମିଳେ। ବାଙ୍ଗାଲୋରରେ ଆକ୍ଚୁଆଲି ବଟମ୍ ଛତୁଟା ମିଳେ, ତା ଟେଷ୍ଟ ଚଳିବ, ଓକେ ଓକେ, କିନ୍ତୁ ଇଏ ଛତୁର ଯେଉଁ ବାସ୍ନା ନା କହିହେବନି। ଆକ୍ଚୁଆଲି ଆକୁ କହନ୍ତି କଢ଼ ଛତୁ। ତାହେଲେ ବହୁତ ପ୍ରକାର ଛତୁ ମିଳେ, କିନ୍ତୁ ଏଇ କଢ଼ ଛତୁର ବାସ୍ନା ଆଉ ଟେଷ୍ଟ ଅସମ, ବହୁତ ବଢ଼ିଆ ଲାଗେ। ତ ଆ ସହିତ ମିଶିକିନା ଆମର ହେବ ଆଳୁ ଆଉ ଜହ୍ନି ପଡ଼ିକିନା ହେବ ଛତୁ ବେସର, ଯେଉଁଟାକି ଆମ ଘରୁ ଯିଏ ଆସୁଛନ୍ତି ହେଲ୍ପ କରିବା ପାଇଁ କୁକ୍, ତ ସିଏ କରିବେ। ତ ତାଙ୍କ ରେସିପିଟା ମୁଁ ଆପଣମାନଙ୍କୁ ଦେଖେଇବି, ତାଙ୍କଠୁ ବି ମୁଁ ବି ଶିଖିନେବି ନା କ'ଣ ଫ୍ରେଣ୍ଡସ୍? ତ ଏଇଠି ଛତୁଟାକୁ ତାକୁ ମଷ୍ଟାର୍ଡ଼ ଅଏଲ୍ରେ ଭଲକି ଭାଜି ଦେଇଛନ୍ତି, ତାପରେ ଯାଇକି ଛତୁ ତରକାରୀ କରିବେ। ଆମ ଓଡ଼ିଶାରେ ହିଁ ହୁଏ ଛତୁ ବେସର, ଛତୁ ପତ୍ରପୋଡ଼ା, ବହୁତ ପ୍ରକାର ହୁଏ। ତ ଆଙ୍କ ହାତ ରନ୍ଧାଟା ମୁଁ ଆପଣମାନଙ୍କୁ ଦେଖେଇବି, ଛତୁ ବେସର, ଯେଉଁଟାକି ମୋର ଖାଇବା ପାଇଁ ବହୁତ ଇଚ୍ଛା ଥିଲା। ତାଙ୍କୁ ବି କହିଥିଲି ଛତୁ ବେସର କରିବା ପାଇଁ, ସେ ତାଙ୍କ ଷ୍ଟାଇଲରେ କରିବେ। ଆଉ କେମିତି କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା। ତ ଛତୁ ବେସର ପାଇଁ କରେଇରେ ମଷ୍ଟାର୍ଡ଼ ଅଏଲ୍ ଆଡ଼୍ କରିନେଇଛନ୍ତି, ପଞ୍ଚ ଫୁଟଣ ଟିକେ ଆଡ଼୍ କରାହେଇଛି। ତାପରେ 2ଟା ପିଆଜ କାଟି ରଖିଥିଲେ, ତାକୁ ବି ଏଠି ଆଡ଼୍ କରିନେଲେ। ପିଆଜଟାକୁ ଟିକେ ହାଲକା ଆସିଆ ଭାଜି ନେବା। ତ ଏଇଠି ପିଆଜଟା ହାଲକା ଆସିଆ ଭାଜି ହେଇସାରିଲା ପରେ ସ୍ୱାଦ ଅନୁସାରେ ସଲ୍ଟ ଏଇଠି ଆଡ଼୍ କରିନେବା। ତ ଏଇଠି ପିଆଜଟା ଟିକେ ହାଲକା ଆସିଆ ଭାଜି ହେଉଥାଉ, ତା ଭିତରେ ଆମେ କ'ଣ କରିବା ନା ଗୋଟେ ମସଲା ପେଷ୍ଟ କରିନେବା। ତ ଏଇଠି ହ୍ୱାଇଟ୍ ସୋରିଷ, ମାନେ ଯେଉଁ ୟେଲୋ ସୋରିଷ ମିଳୁଛି, ତାଥିରୁ 1 ଟେବୁଲ୍ ସ୍ପୁନ୍ ଆଡ଼୍ କରାହେଇଛି। ଆଉ ଇଏ ରହିଲା ଆମର ଗୋଟା ଜିରା 1 ଟେବୁଲ୍ ସ୍ପୁନ୍। ଆପଣମାନେ ଚାହିଁଲେ ବ୍ଲାକ୍ ସୋରିଷ ବି ନେଇପାରିବେ। ତ ଏଥିରେ ରସୁଣ 10ରୁ 11 କୋଲା ରସୁଣ ଟିକେ ଅଧିକା ଆଡ଼୍ କରାହେଇଛି। ତ ପାଣି ଦେଇକିନା ଆର ଗୋଟେ ଫାଇନ୍ ପେଷ୍ଟ କରାହେଇଯିବ। ତ ଏଥିରେ ବଟାରେ ଆପଣମାନେ ଚାହିଁଲେ ଡ୍ରାଏ ରେଡ୍ ଚିଲି ବି ଆଡ଼୍ କରିପାରିବେ, କିନ୍ତୁ ଆମର ଲାଷ୍ଟକୁ କାଶ୍ମୀର ଚିଲି ପାଉଡ଼ର ଆଡ଼୍ ହେବ, ତ ସେଥିପାଇଁ ଆଉ ଡ୍ରାଏ ରେଡ୍ ଚିଲି ଆମେ ଆଡ଼୍ କରିନଥିଲୁ। ତ ଏଇଠି କ'ଣ ହେଲା ନା ପିଆଜଟା ଭଲସେ ଭାଜି ହେଇଗଲା ପରେ ଆଳୁ ଜହ୍ନିକୁ ପିଆଜ ସହିତ ଟିକେ ଭଲକି ଭାଜି ନେବା। ଜହ୍ନିରୁ ତ ବହୁତ ପାଣି ଅଂଶ ବାହାରିବ, ତ ଗ୍ୟାସ୍ ଫ୍ଲେମ୍ ପୁରା ହାଇ ରଖିକିନା ଆଳୁ ଜହ୍ନିକୁ ଭଲସେ ଭାଜି ଦେଲା ପରେ ଆମେ ଯେଉଁ ସୋରିଷ ବଟା ରଖିଥିଲେ, ସୋରିଷ, ଜିରା, ରସୁଣ, ତ ତାର ପେଷ୍ଟଟା ଏଇଠି ଆମେ ଆଡ଼୍ କରିଦେବା। ତ ହଳଦୀ ପାଉଡ଼ର, କାଶ୍ମୀର ଚିଲି ପାଉଡ଼ର ଏଇଠି ଆଡ଼୍ କରାହେଇଗଲା। ଗୋଟେ ଟମାଟୋ କଟା ରଖିଥିଲା, ତାକୁ ବି ଏଠି ଆଡ଼୍ କରାହେଇଗଲା। ଛତୁ ଭଜା ରଖିଥିଲା, ତାକୁ ବି ଆଡ଼୍ କରାହେଇଗଲା। ଟମାଟୋ ବଦଳରେ ଆପଣମାନେ ଆମ୍ବୁଲ ଆଡ଼୍ କରିଦେବେ, ତା ଟେଷ୍ଟ ବହୁତ ଭଲ ଆସିବ। ତ ଛତୁ ତରକାରୀରେ ଲାଷ୍ଟ ଧନିଆ ପତ୍ର ଆଡ଼୍ କରିଦେବା। ଆମ ଛତୁ ତରକାରୀ ହେଇଗଲା। ଫ୍ରେଣ୍ଡସ୍, ଖାଇବା ତ ସୁପର ଟେଷ୍ଟି ଥିଲା। ଚାଲନ୍ତୁ ଗୋଟେ ବଢ଼ିଆ ଜାଗାକୁ ଯିବା।
ଟିକେ ହାଇ କହିଦେ। ବହୁତ ଦିନ ପରେ, ମାନେ ପୁରୁଣା ସାଙ୍ଗ, ସ୍କୁଲ ସାଙ୍ଗ, ଯେତେ ସାଙ୍ଗ ଥିଲେ କଣ ହେଲା।
ସୋ ଫ୍ରେଣ୍ଡସ୍, ଫାଇନାଲି ମୁଁ ଆପଣମାନଙ୍କୁ ଦେଖା କରିଦେବି ମୋର ଚାଇଲ୍ଡହୁଡ୍, ମାନେ ମୋ ସ୍କୁଲ ସାଙ୍ଗମାନେ। ବହୁତ ବର୍ଷ ପରେ ଆମମାନେ ଦେଖା ହେଉଛୁ, ମାନେ ଖୁସିର ସୀମା ନାହିଁ, ନୋ ୱାର୍ଡସ୍, କିଛି କହିହେବନି। ତ ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଯଦି ଆଜିର ବ୍ଲଗ୍ଟା ଭଲ ଲାଗେ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ।
ଇଏ ରହିଲା ମୋ ରୋଜି, ମୋ ସାଙ୍ଗ। ଏ ରହିଲା ଲୁନା, ମାନୁ, ଏ ରହିଲା ଆମ ସୁମି। ବାସ୍, ଚାଲ ଯିବା ଏବେ ଖାଇବା ପାଇଁ।
ତ ଫାଇନାଲି ଏତେ ବର୍ଷ ପରେ, ମାନେ 27 ଇୟର୍ସ ପରେ ମୁଁ ମୋ ସ୍କୁଲ ସାଙ୍ଗମାନଙ୍କ ସହିତ ଦେଖା ହେଉଛି। ପୁଣି ତ ମାନେ କଥା ହଉ, ହ୍ୱାଟ୍ସଆପ୍ରେ ଏମିତି ଫଟୋ ଦେଖୁ, କିନ୍ତୁ ଏମିତି ରିଅଲରେ ଦେଖିବାଟା ଅସମ୍ଭବ ଜିନିଷ ସମ୍ଭବ ହେଇଗଲା ଭଳିଆ ଲାଗୁଛି। ବହୁତ ହି ଖୁସି ଲାଗୁଛି, ଖାଲି ମୋ ପାଇଁ ନୁହଁ, ମୋ ସାଙ୍ଗମାନଙ୍କ ପାଇଁ ବି। ତ କହିବାକୁ ଗଲେ ଗୋଟେ ଗେଟ୍ ଟୁଗେଦର, ଗୋଟେ ସାଙ୍ଗମାନଙ୍କ ସହିତ ଗୋଟେ ଟାଇମ୍ ସ୍ପେଣ୍ଡ କରିବୁ ବହୁତ ବର୍ଷ ପରେ, ମାନେ ଏତେ ଖୁସି ଲାଗୁଛି ଫ୍ରେଣ୍ଡସ୍, କହିହେବ ନାହିଁ। ଆପଣମାନେ ବି ମୋ ଫ୍ରେଣ୍ଡମାନଙ୍କ ସହିତ, ମୋ ସହିତ ବି ଏନ୍ଜୟ କରନ୍ତୁ। ତ ମୁଁ ସବୁବେଳେ ଚେଷ୍ଟା କରେ କିଛିଟା କ୍ଲିପ୍ ସେୟାର କରିବି ମୋ ୟୁଟ୍ୟୁବ୍ ଫ୍ୟାମିଲି ସହିତ। I Hope so ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତ ଆମର ତ ବାହାରେ ବି ସାଙ୍ଗ, କଲେଜ ସାଙ୍ଗ, ନେବର ସାଙ୍ଗ, ବହୁତ ପ୍ରକାର ସାଙ୍ଗ ଅଛନ୍ତି, କିନ୍ତୁ ଗୋଟେ ଚାଇଲ୍ଡହୁଡ଼ ଫ୍ରେଣ୍ଡସ୍ ଆଉ ସ୍କୁଲ ସାଙ୍ଗ ସେଟା କହିହେବନି ଫ୍ରେଣ୍ଡସ୍, ନୋ ୱାର୍ଡ଼ସ୍। ପିଲା ବେଳୁ ଆମେ ସେମାନଙ୍କ ସହିତ ମିଶି ଏକାଠି ମାନେ ଟ୍ୟୁସନ୍ ଯିବା, ଏକାଠି ସ୍କୁଲ ଯିବା, ଏକାଠି ଖେଳିବା, ମାନେ ସେ ଅଭୁଲା ସ୍ମୃତିଟା ଯେମିତି ଲାଗିଲା ଗୋଟେ, ମାନେ ଆଉ ଥରେ ମନେ ପଡ଼ିଗଲା ଭଳିଆ, ବହୁତ ଭଲ ଲାଗିଥିଲା। ତ ଖାଲି ମୋ ପାଇଁ ନୁହଁ, ମୋର ସବୁ ସାଙ୍ଗମାନଙ୍କ ପାଇଁ। ଆଉ କିଛିଟା ସାଙ୍ଗମାନଙ୍କ ସହିତ ବି ଦେଖା ବି ହେଇପାରିଲେନି, ତ ସେମାନେ ମୋ ବ୍ଲଗ୍ ଦେଖିକିନା ସେମାନେ ବି ଏନ୍ଜୟ କରିଥିବେ। ତ ଇଏ ଥିଲା ଆମର ଲଞ୍ଚ, କିନ୍ତୁ ଲଞ୍ଚଠୁ ବଢ଼ିକିନା ଆମର ଥିଲା ମାନେ ସ୍କୁଲ ବେଳର କଥା, ଆମ ପିଲାଦିନେ କେମିତି କ'ଣ ସବୁ ସ୍କୁଲରେ କରୁଥିଲୁ, ସେସବୁ ବିଷୟରେ କଥାବାର୍ତ୍ତା ହେଇକି ଯେଉଁ ମାନେ ଫିଲ୍ଟା ନା ଫ୍ରେଣ୍ଡସ୍, କହିହେବନି। ସବୁ ସ୍କୁଲ ସାଙ୍ଗମାନଙ୍କୁ ସେମିତି ଲାଗୁଥିବ। ଯେତେ କଲେଜ ସାଙ୍ଗ, ଯେତେ ମାନେ ନୂଆ ନୂଆ ଆମେ ସାଙ୍ଗ କରୁଛୁ, କିନ୍ତୁ ସ୍କୁଲ ସାଙ୍ଗ ହିଁ ସ୍କୁଲ ସାଙ୍ଗ। ତ ସ୍କୁଲ ବେଳର କଥା, ଥଟ୍ଟା, ମଜା, ହସ, ମାନେ ସବୁ କିଛି ମାନେ କହିହେବନି। ତ ଏତେ ଭଲ ଲାଗିଥିଲା, ଖାଲି ମୋତେ ନୁହଁ, ଯେଉଁମାନେ ବି ସବୁ ନିଜ ସ୍କୁଲ ସାଙ୍ଗମାନଙ୍କ ସହିତ ମିଟ୍ କରୁଥିବେ, ତାଙ୍କୁ ସମସ୍ତଙ୍କୁ ବି ଭଲ ଲାଗୁଥିବ। ତ ଏଇଠି କହିବାକୁ ଗଲେ ମୁଁ ଗୋଟେ କଥା କହିବି, ଲଞ୍ଚ ହେଉଛି ଗୋଟେ ବାହାନା, ମେନ୍ କଥା ହେଉଛି ଗୋଟେ ସ୍କୁଲ ସାଙ୍ଗମାନଙ୍କ ସହିତ ଗେଟ୍ ଟୁଗେଦର କରିବା, ଟାଇମ୍ ସ୍ପେଣ୍ଡ କରିବା, ତାଠୁ ମଜା ଆଉ କିଛି ନାହିଁ। ତ ସବୁବେଳେ ହିଁ ଆମେ ନିଜ ଫ୍ୟାମିଲି ଭିତରେ ସବୁବେଳେ ବ୍ୟସ୍ତ ରହୁଛେ, ତ କିଛିଟା ଟାଇମ୍ କାଢ଼ିକି ନିଜ ସ୍କୁଲ ସାଙ୍ଗମାନଙ୍କ ସହିତ ଯେଉଁ ମିଶିବାର ଆନନ୍ଦ, ନୋ ୱାର୍ଡ଼ସ୍, କିଛି ବି କହିହେବନି। ଏତେ ଭଲ ଲାଗିଥିଲା।
ସବୁଦିନ ପାଇଁ ଗୋଟେ ସୁଇଟ୍ ମେମୋରିଜ୍ ଆମ ସମସ୍ତଙ୍କ ପାଇଁ ରହିଯିବ। ସବୁଠୁ ମୋତେ ବେଶୀ ଖୁସି ଲାଗିଥିଲା, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ ମୋ ସାଙ୍ଗମାନେ ମୋତେ ବହୁତ ଏନକରେଜ୍ କରିଛନ୍ତି, ତ ସେମାନଙ୍କୁ heartly thank you. Love you guys. फिर से मिलेंगे।
ଇଏ ରହିଲା ମୋ ସାଙ୍ଗ। ଲସି କେମିତି ଲାଗୁଛି କହିଲୁ? ମୁଁ ବନେଇଛି। ସେ ଭାଇନା ବନେଇଛନ୍ତି।
ହଇରେ, ମସ୍ତ ଲସି ହେଇଛି।
ତୁ ବୁଝିଲୁ? ମସ୍ତ ଲସି ହେଇଛି ନା?
ଏଇଟା ମାନୁ ନିଜେ ବନେଇଛି, ମାନେ ଏଇ ଜାଗାଟା ବି ସେ ନିଜେ ହିଁ ବନେଇଛି। ମାଟି କପଟା ବହୁତ ସୁନ୍ଦର ହେଇଛି।
ନାଇଁ, ଆକ୍ଚୁଆଲି କରିଛନ୍ତି ଭାଇନା। ଭଲ ହେଇଛି ନା ଲସି ଆମର? Thank you.
ମାନୁର choice ଆମେ ପିଉଛୁ। ମାନୁ ଆମକୁ ଏଇ ଫ୍ଲେଭରଟା ଚଏସ୍
ଫ୍ଲେଭରଟା ଚଏସ୍ କରିଯିବା।
ତ ମୋ ପାଇଁ ତ ଗୋଟେ ବହୁତ ସୁଇଟ୍ ମେମୋରିଜ୍ ରହିଯିବ, ଖାଲି ମୋ ପାଇଁ ନୁହଁ, ମୋ ସାଙ୍ଗମାନଙ୍କ ପାଇଁ ବି। ତ ଗୋଟେ ସ୍କୁଲ ଫ୍ରେଣ୍ଡମାନଙ୍କ ସହିତ ଗେଟ୍ ଟୁଗେଦର ଟାଇମ୍ ସ୍ପେଣ୍ଡ ବହୁତ ହି ବଢ଼ିଆ ଲାଗିଥିଲା। ତ କିଛିଟା କ୍ଲିପ୍ ସେୟାର କରିଦେଇଛି ଆପଣମାନଙ୍କ ସହିତ, ଆପଣମାନେ ଏନ୍ଜୟ କରନ୍ତୁ। दोस्ती हम नहीं तोड़ेंगे, तोड़ेंगे दम मगर तेरा साथ ना छोड़ेंगे।